ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ପୁଣି ଆସି ପହଞ୍ଚି ଯାଇଛୁ ଏକ ନୂଆ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ସେ ମନ୍ଦିରଟି ହେଉଛି କଟକ ଜିଲ୍ଲା ନିକଟସ୍ଥ ଆଠଗଡ଼ରେ ଥିବା କୁଲେଇଲ ଗ୍ରାମର ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ବାବା ଆମକୁ ବହୁତ ଉପକାର କରିଛନ୍ତି। ମୋ ପୁଅ ଆକ୍ସିଡେଣ୍ଟରେ ମରିଯାଇଥାନ୍ତା, ବାବା ବଞ୍ଚେଇଛନ୍ତି। ଏଣୁକରି ଆମର ସେଇଦିନଠୁ ବିଶ୍ୱାସ ହେଲା, ଆମ ବାବାଙ୍କ ପାଖରେ ପଡ଼ି ରହିଛୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ରବିନାରାୟଣ ଦାସ। ମନ୍ଦିର ଉଦ୍ଘାଟନ ହେଲା ଦିନଠାରୁ ମନ୍ଦିରର ନୀତିକାନ୍ତି ସାହାଯ୍ୟ କରାହେଉଛି। ମନ୍ଦିର ଫୁଲ ସକାଳୁ ଆସିବ, ଓଳାଓଳି ହେବ, ସବୁ ପରିଷ୍କାର ହେଉଛି। ଆଉ ଯାହା ଯେମିତି ଯେତେବେଳେ ଭାଇନାଙ୍କୁ ଆବଶ୍ୟକ ଜିନିଷ ତାଙ୍କୁ ଯୋଗାଇ ଦିଆହେଉଛି। ସବୁ ପର୍ବପର୍ବାଣୀରେ ସାହାଯ୍ୟ କରାହେଉଛି। ବାବାଙ୍କୁ ଦେଖିଛୁ। ବାବା ଥରେ ଆମେ ଘରେ ଥିବା ସମୟରେ ବାବା ଆମ ଘରଠିକି ବିଜେ କଲେ। ଗଲା ପରେ ଆମେ ଦେଖିଲୁ ଗୋଟେ ଧଳା ହେଇକି ଗୋଟେ ଚାଲିଗଲେ କିଏ ଜଣେ। ସେଦିନଠୁ ଆମେ ବାବାଙ୍କଠି ଆମର ମନଟା ରହିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୁଁ ଅକ୍ଷୟ କୁମାର ସ୍ୱାଇଁ, ସାଇ ଚାରିଧାମ ଆଶ୍ରମ କୁଲାଇଲର ସଭାପତି। ଆମ ଦୈନିକ ପୂଜା ମନ୍ଦିରର ପ୍ରାତଃ 5 ଘଟିକାରେ ହେଉଛି ଗଣେଶ ବନ୍ଦନା, 5ଟା 15ରେ କାକଡ଼ ଆରତୀ, 7ଟାରେ ସ୍ନାନ ଅଭିଷେକ ସିଙ୍ଗାର, 12ଟାରେ ମଧ୍ୟାହ୍ନ ଆରତୀ, ଶଙ୍କୁଡ଼ି ଭୋଗ, ସନ୍ଧ୍ୟା 6 ସୂର୍ଯ୍ୟ ଅସ୍ତ ଉଦୟ ଅନୁସାରେ ପରିବର୍ତ୍ତନଶୀଳ କରାଯାଏ। 6ଟା 15 ଏବେ ହେଉଛି ସନ୍ଧ୍ୟା ଆରତୀ, ଫଳ ମିଠାନ୍ନ ଭୋଗ, 8ଟା 15ରେ ସେଜ ଆରତୀ, 9ଟାରେ ପହଡ଼ ପଡ଼ୁଛି। ଆଉ ବାର୍ଷିକ ପୂଜା ଆମର ଏଭଳି ଯେମିତି ଶିରିଡ଼ିରେ ସମସ୍ତ ପୂଜା ଚାଲିଛି, ଜନ୍ମାଷ୍ଟମୀ ଚାଲିଛି, ଆମର ପୂଜା ନୀତି ଚାଲିଛି, ଆମର ଗୁରୁ ପୂର୍ଣ୍ଣିମା, ଆଉ ଆମର ରହିଲା ଦଶହରା, ବାବାଙ୍କ ବିଜୟ ଦଶମୀରେ ଦେହତ୍ୟାଗ କରିଥିଲେ, ନବମୀ, ରାମନବମୀ, ଆଉ ଅକ୍ଷୟ ତୃତୀୟା ଆମର ହେଉଛି ବାର୍ଷିକ ଉତ୍ସବ। ବାବାଙ୍କର ଏଠି ମନ୍ଦିର ଉପସ୍ଥାପନା ହେଇଥିଲା। ଏଇଭଳି ଆମ ମନ୍ଦିର ସମସ୍ତ ପ୍ରତି ମାସର ଅମାବାସ୍ୟାରେ ଆମର ଧୁନି ଏଠି ଲାଗିନି, ପ୍ରତି ଅମାବାସ୍ୟାରେ ଯଜ୍ଞ କରାଯାଉଛି। ଆମ ମନ୍ଦିର ଏହିପରି ପରିଚାଳନା କରାଯାଉଛି। ମୁଁ ନିଜର ଗୋଟିଏ ଅନୁଭୂତି, ମୋର ଗୋଟିଏ ପୁଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, କିନ୍ତୁ ଆମେ ଆଉ ସେକେଣ୍ଡ ସନ୍ତାନ ଚାହିଁନଥିଲୁ। ତାପରେ ଆମ ସେକେଣ୍ଡ ସନ୍ତାନ ଯେତେବେଳେ ରହିଲା, ସେତେବେଳେ ମୋ ଡକ୍ଟର ପାଖକୁ ଆମେ ଯାଇଥିଲୁ ଚେକଅପ୍ କରିବାକୁ। ଆଠଗଡ଼ରେ ମୁଁ ଦେଖେଇଥିଲି। ଦ୍ୱିତୀୟ ଯେତେବେଳେ 5 ମାସର ପିଲା ରହିଲା, ସେତେବେଳେ ଆମେ ଯେତେବେଳେ ଦେଖେଇଲୁ, ରିପୋର୍ଟ ଠିକ୍ ଅଛି। 7 ମାସଠି ସେ କହିଲେ ଯେ ନାଇଁ, ଆଉ ଥରେ ତୁମେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସ। ମୁଁ ସେ ଅଲ୍ଟ୍ରାସାଉଣ୍ଡ କରିଥିଲି। ତାପରେ ଆସି ସାରିଲା ପରେ ସେ ମୋତେ କହିଥିଲେ ଯେ ଦେଖ, ଆଉ ତୁମ ପିଲା ଜଣାପଡ଼ୁଛି ବିକଳାଙ୍ଗ ପିଲା ହେବ। ତାପରେ ମୁଁ ପୁଅ ୱେଲଫେୟାର ନର୍ସିଂ ବିଜୁ ପଟ୍ଟନାୟକ ଛକରେ ମୋ ଜନ୍ମ ହେଇଥିଲା, ମୁଁ ସେଠି ସେ ଡକ୍ଟର ପାଖକୁ ନେଇକି ଦେଖେଇଥିଲି। ସେଠି ସେଇ ରିପୋର୍ଟ, ସେଇ ଡକ୍ଟର ବି ସେଇ ରିପୋର୍ଟ, ସେ ପରୀକ୍ଷା କରାଥିଲା, ସେଇ ସେମ୍ କଥା। ଧବଳେଶ୍ୱରଟି ଜଷ୍ଟ ଆମେ ଆସିଲା ବେଳକୁ ବାଁ କରକୁ ମୁଁ ଗାଡ଼ି ବାବାଙ୍କର ଡାକରା ହେଲା। ଆମେ ସେଠି ଗାଡ଼ି ପାର୍କିଂରେ ଲଗେଇକି ଦୁଇ ଜଣ ଯାକ ଓହ୍ଲେଇ ଗଲୁ। ସେଠୁ ମୋତେ କହିଲେ ଯେ ନାଇଁ, ମୁଁ ଯିବିନି। ମୁଁ କହିଲି ଆରେ ଆସ। ସେଠୁ ଦୁଇ ଜଣ ଯାକ ଗଲୁ। ଆମେ ଯାଇକି ଠିଆ ହେଇଛୁ, ବ୍ରିଜ୍ ଏଇକରେ ଠିଆ ହେଇଛୁ, ଖଣ୍ଡ ବାଟରେ ଧବଳେଶ୍ୱରଙ୍କର ଦେଖାଯାଉଛି ମନ୍ଦିର। ସେଇଠିକିନା ଆମେ ବାବାଙ୍କୁ ଡାକିଦେଲୁ, ହେ ଧବଳେଶ୍ୱର, ତୁମେ କଳାକୁ ଧଳା କରିକି ଆଜି ଧବଳେଶ୍ୱର ନାଁ ରହିছে। ହେ ବାବା ସାଇନାଥ, ତୁମରି ଆସ୍ଥା ମୋ ଉପରେ ଅଛି। ପ୍ରଭୁ, ତୁମେ ଏମିତି ପରିବର୍ତ୍ତନ କିଛି କରିବ, ମୋର ଭରସା ଅଛି କି ଯାହା ଦେବ ମୁଁ ତାକୁ ପ୍ରସାଦ ରୂପେ ଗ୍ରହଣ କରିବି। ଆମକୁ ମାର୍ଚ୍ଚ 14ରୁ 18 ତାରିଖ ଡକ୍ଟର ଦେଇଥିଲା ଯେ ନାଇଁ, ତୁମର ଅପରେସନ୍ ହେବ, ବିକଳାଙ୍ଗ ପିଲା ହେବ। ଫାଇନାଲି ସେ ଜଣାଇ ଦେଇଥିଲେ। ରାତି 10ଟା ହେବ, ସେ ଆଡ଼ମିସନ୍ କଲା ପରେ ସେଠୁ ମୁଁ ପଳେଇ ଆସିଥିଲି। କାର୍ ଧରିକି ରାତିରେ ପଳେଇ ଆସିଛି।
ଆସିକି ମନ୍ଦିରରେ ଆସିକି ଶୋଇଛି। 7ଟାରେ ଠିକ୍ ମୁଁ ଏଠୁ ବାହାରିକି ଯେତେବେଳେ ଯାଏ, ଗାଁ ଠାରୁ 4 କିଲୋମିଟର ଗଲାବେଳକୁ ଗୌରଝରି ଆଗରେ ଗୋଟେ ଅଛି ଶନି ମନ୍ଦିର ପାଖରେ ଗୋଟେ କଳା କୁକୁର ବାଁ ସାଇଡ଼୍ରେ ଠିଆ ହେଇଛି, 5 ଫୁଟିରେ ଠିଆ ହେଇଛି। ମୋ ଗାଡ଼ି ଯାଉଛି, ଅଚାନକ ପଛକରେ ସେ ପଶିଲା। ପଛରେ ପଶିଲା, ଏତେ ଶୀଘ୍ର ପଶିଗଲା ଯେ ମୁଁ ଆଉ ଜାଣିପାରିଲି। ତାପରେ ଗାଡ଼ି ଚଢ଼ିଗଲା। ସ୍ପଟରେ ସେ କୁକୁରଟା ସେଠି ମରିଯାଇଥିଲା। 10 ଫୁଟ ଦୂରରେ ଭାଉଜ ପଡ଼ିକି ତାଙ୍କ ଦେହ ସବୁ ଖଣ୍ଡିଆ ହେଇକି ରକ୍ତାକ୍ତ। ମୁଁ 20 ଫୁଟ ଆଗରେ ଆସି ଗାଡ଼ିରେ ସେମିତି ଠିଆ ହେଇଛି। ଗାଡ଼ି ସେଠି ଠିଆ କରିକି ଆସିକି ଆଉ କୁକୁରକୁ ଦେଖିଲି, ସେଠି ଭୋ ଭୋ ହେଇକି କାନ୍ଦିଥିଲି। କହିଲି, ବାବା ଏମିତି ତୁମେ କ'ଣ କଲ, ପୁରା ଜୀବନ ପଳେଇଲା। ମୁଁ ସେଇଠୁ ଜାଣିଲି ଯେ ବାବା ଭକ୍ତକୁ ରକ୍ଷା କରିବା ପାଇଁ ଜଳନ୍ତା ନିଆଁ ଭିତରେ ହାତ ବୁଡ଼େଇ ଦେଇଥିଲେ। ତ ବାବାଙ୍କ ଉପରେ ସେଇ ଭରସା ରଖିକି ମୁଁ ଯାଇଥିଲି। ମୁଁ ଭାଉଜଙ୍କୁ କହିଥିଲି ଯେ ତୁମେ ଘରକୁ ଯାଅ ଭାରି, ଏଇଠୁ ରକ୍ତାକ୍ତ ହେଇଛ। ସେ କହିଲେ ନାଇଁ ନାଇଁ, ମୁଁ ଯିବି, ଯାଇଲେ ଘରକୁ ଗଲେ ବେଶୀ ଟେନସନ୍ ହେବ, ତୁମେ ଚାଲ। ସେଠି ମାଧବପୁରଠି ତାଙ୍କୁ ଟ୍ରିଟମେଣ୍ଟ କରି ଟିଟି ଦେଇ ତାଙ୍କର ଔଷଧ ଲଗାଇ ତାଙ୍କୁ ସେଠୁ ନେଇକି ଯାଇଥିଲି। ମୁଁ ଜଷ୍ଟ ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଯେ ତାଙ୍କ ବାପାଙ୍କୁ ଡାକ। ମୁଁ ସେଠୁ ଯାଇଥିଲି, ମୋର ଝିଅଟିଏ ପାଇଁ ଥିଲା, ଝିଅଟିଏ ହେଇଛି। ଆଉ ଝିଅକୁ ଦେଖି ସାରିଲା ପରେ ସେଠି ଠିଆ ହେଇ କାନ୍ଦୁଛି। ସେଠୁ ପେଡ଼ିଆଟ୍ରିକ୍ ଡକ୍ଟର ଆଉ ଗାଇନିକ୍ ଡକ୍ଟର କହିଲେ, ବାବା ତୁମେ କାହିଁକି କାନ୍ଦୁଛ? ମୁଁ କହିଲି, ଆଜ୍ଞା 3 ମାସ ତଳ ରିପୋର୍ଟଟା ଟିକେ ଦେଖନ୍ତୁ। ସେ ରିପୋର୍ଟ ଦେଖିଲେ, ଆସିଲେ, ପିଲାକୁ ଧରିକି ଟିକେ ନାକୁ ହାତ ମାରିଦେଲେ, ସେ ପିଲା କାନ୍ଦିଲା। କହିଲେ ନାଇଁ, ସବୁ କ୍ଲିଅର୍ ଅଛି, ଭଲ ଅଛି। ମୁଁ ସେଇ ଦିନଟା ଗୁରୁବାର ଥିଲା, ମୋ ବାବା ମୋତେ ପ୍ରସାଦ ଟିକେ ଦେଇଛନ୍ତି। ଆଜି ମୁଁ ବହୁତ ହସ ଖୁସିରେ ରହିଛି, ମୋ ସଂସାର ବହୁତ ହସ ଖୁସିରେ ଅଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଦୁଃଖୀ ଦାସ। ବାବାଙ୍କର ବହୁତ ମହିମା ଅଛି। ବାବା ଆମକୁ ବହୁତ ଉପକାର କରିଛନ୍ତି। ମୋ ପୁଅ ଆକ୍ସିଡେଣ୍ଟରେ ମରିଯାଇଥାନ୍ତା, ବାବା ବଞ୍ଚେଇଛନ୍ତି। ଏଣୁକରି ଆମର ସେଇଦିନଠୁ ବିଶ୍ୱାସ ହେଲା, ଆମ ବାବାଙ୍କ ପାଖରେ ପଡ଼ି ରହିଛୁ। ବାବାଙ୍କୁ ଯାହା ଡାକିଲେ, ଯେତେବେଳେ ଆମ ମନ ଆତ୍ମାରେ ଯାହା ଡାକୁଛୁ, ବାବା ଆମକୁ ଦେଖା ଦେଉଛନ୍ତି। ସେ ଏବେ ମୋ ସ୍ୱାମୀ, ମାନେ ବାବା ଆମର ସିଧା ପଶିଗଲେ ଘର ଭିତରେ। ସେଇଦିନଠୁ ଆମେ ବିଶ୍ୱାସ କରିଯାଇଛୁ। ମୋ ପୁଅ ପୁରା ମଶାଣିକି ଯାଇଥିଲା ଫେରି, ବାବାଙ୍କୁ ଡାକି ଡାକି ବାବା ବଞ୍ଚେଇଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ୟାମଳୀ ରାଉତ। ଠାକୁରଙ୍କର ବାବାଙ୍କ ମହିମା କହିବା ତ ଅତୁଳନୀୟ। ଏ ମନ୍ଦିର ପାଇଁ ମୋ ସ୍ୱାମୀ ହେଉଛନ୍ତି ଅକ୍ଷୟ କୁମାର ସ୍ୱାଇଁ। ସିଏ ସ୍ୱପ୍ନ ଦେଖିଲେ ଫାଷ୍ଟ। ସେ ସ୍ୱପ୍ନ ଦେଖିଲେ ଗୋଟେ ଏମିତି ଯାଇଥିଲେ ଆଗ ଦତ୍ତାତ୍ରେୟ, ଢେଙ୍କାନାଳ ଦତ୍ତାତ୍ରେୟ, ସେଠି ଦର୍ଶନ କରିକି ଆସିଲେ। ତାପରଦିନ ସକାଳୁ ଏମିତି ସ୍ୱପ୍ନ ଦେଖୁଛନ୍ତି ଆଉ ଗୋଟେ ମନ୍ଦିର କରିବା ପାଇଁ ଭାବିଲେ, ମନ୍ଦିର ମୁଁ କେଉଁ ମନ୍ଦିର କରିପାରିବି? ତାପରେ ସକାଳୁ ଟିଭି ଲଗାଉ ଲଗାଉ ବାବାଙ୍କୁ ଦେଖିଲେ। ତାପରେ ସେଠୁ ଗଲେ ଆଉ ଥରେ ଦତ୍ତାତ୍ରେୟ ଗୁରୁବାର ଗଲେ। ତାପରେ ସେ କେମିତି ମନ୍ଦିର ହେବ ପାଇଁ ତାଙ୍କର ଦୁଇ ରାତିରେ ଶୋଇବେନି, ରାତିରେ କେମିତି ମନ୍ଦିର ହେବ, କେମିତି କେଉଁଠୁ କ'ଣ ଆସିବ ଯେ ମନ୍ଦିର ହେବ। କିଛି ପିଲାଙ୍କୁ ଏକାଠି କଲେ, ଗାଁ ଗାଁ ମାଗୁଣି କଲେ, କିଛି ପଇସା ଆସିଲା, ସେଇଥିରେ ମନ୍ଦିର କାମ ଆରମ୍ଭ ହେଲା। କେମିତି ହେବ ମନ୍ଦିର ହେଲା କେମିତି, ସେଇଟା ବାବା ଜାଣନ୍ତି, ସେ କଥା ଆଉ ସେ କହିବେ। ଆଉ ମୋର ଝିଅଟି ଏବେ ହେଇଛି 1.5 ବର୍ଷର। ସିଏ 6 ମାସ ହେଇଛି। 6 ମାସ ପରେ ଆମକୁ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଡକ୍ଟର କହିଲେ ଯେ ସେ ବେବି ଇଏ ପିଲା ହେବ, ତାର ବିକଳାଙ୍ଗ ପିଲା ହେବ। ସେଇଦିନଠୁ ମନରେ ବହୁତ ଇଏ ହେଲା, ଠାକୁର ଏତେ ବର୍ଷ, 10 ବର୍ଷ ପରେ ମୋର ପୁଅଟେ ଅଛି, 10 ବର୍ଷ ପରେ ଝିଅଟେ ହେଲା। ମୁଁ କହିଲି ବାବା ଏତେ ବର୍ଷ ପରେ ଦେଲେ, ଏମିତି ଜିନିଷ କ'ଣ ପାଇଁ ଦେଲେ? ସେଇଦିନଠୁ ବାବାଙ୍କୁ ଛାଡ଼ିଦେଲି ସେଇ ଜିନିଷ। ଯେଉଁଦିନ ଝିଅ ହେଲା ସେଦିନ ଅପରେସନ୍ ହେଲା ଗୁରୁବାର। ତା ବାବା ଏଠି ଘରେ ପୂଜା କରିକି ଫେରୁଥିଲେ, ଯାଉଥିଲେ କଟକ, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା, କୁକୁରଟେ ପଶିଗଲା, କଳା କୁକୁର ମରିଗଲା, ମୋ ଯା ଗଡ଼ିଗଲେ, ତା ବାବାଙ୍କର କିଛି ହେଲାନି। ସେତେବେଳକୁ ଝିଅ ସେଠି ଜନ୍ମ ହେଇସାରିଲାଣି। ଝିଅର କିଛି ବି ଟିକେ କିଛି ଖୁଣ ବି ନାହିଁ, ଭଲରେ ଜନ୍ମ ହେଲା, ଭଲ ପିଲା ବି ହେଲା। ସେଇଦିନଠୁ ସେ ବାବାଙ୍କୁ, ବାବା ଆମକୁ ଦେଇଛନ୍ତି ବୋଲି ଆମେ ଭାବିଲୁ ବାବା ସବୁ ବଦଳାଇ ଦେଲେ। ସମସ୍ତେ କହିଲେ, ଲାଷ୍ଟ ମୁମେଣ୍ଟରେ ବି ଡକ୍ଟର କହିଛନ୍ତି ତା ମୁଣ୍ଡରେ ପ୍ରେସର ପଡ଼ିବ, ମୁଣ୍ଡରେ ଛୁଆ ମୁଣ୍ଡ ପ୍ରେସର ପଡ଼େ, ସେଥିପାଇଁ ଅପରେସନ୍ ହେଲା। ନର୍ମାଲ ହେବା ଥିଲା, କିନ୍ତୁ ଅପରେସନ୍ ହେଲା। କିଛି ବି ତାର ଅସୁବିଧା ହେଇନି। ବା ତାପରେ ବାବା ଯାହା କରିବେ। ଆଉ
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ମମତା ସ୍ୱାଇଁ, କୁଲେଇଲ ଗ୍ରାମରେ ମୋ ଘର। ଆମର ଏଇ ମନ୍ଦିର 7 ବର୍ଷ ହେଲା ଉପସ୍ଥିତ ହେଲେଣି, ଆଉ ଏଠି ବହୁତ ଲୋକଙ୍କର ବହୁତ ଆଶା ପୂରଣ ହେଇଗଲାଣି। ଆଉ ନିଜେ ଅନୁଭବୀ ଜିନିଷଟା ନିଜେ ଅନୁତାପ କରିବେ। ଆମେ ଛୋଟ ଭକ୍ତମାନ ଟିକେ ଟିକେ ଆମେ କିଛି କିଛି ହେଲେ ବି ସବୁ ଯେତେବେଳେ ବାବାଙ୍କର ଆଶୀର୍ବାଦ ହେବ କି ଡାକରା ହେବ, ଏଇଠି ଆସିକି ଆମେ ପହଞ୍ଚୁ। କିନ୍ତୁ ଆମେ ତ ବହୁତ ବାଟ ଯାଇପାରିବୁନି, ବାବା ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଇଥିଲାଗି ଆମେ ଗୁରୁବାର ଗୁରୁବାର ସବୁ ବହୁତ ସବୁ ଗୁରୁବାର ଆସିକି ଏଠି ଆମର ସନ୍ଧ୍ୟା ଆରତୀ, ସକାଳ କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସେଜ ଆରତୀ, ବାବାଙ୍କର ଚାରି ଆରତୀ ହୁଅନ୍ତି, ସେଥିରେ ଆମେ ଯୋଗଦାନ ଦେଉ। ଆଉ ବାବାଙ୍କର ଯାହା କିଛି ଦରକାର ହୁଏ, ଆମ ଦ୍ୱାରା ଯାହା ହୁଏ, ବାବାଙ୍କର ଆଶୀର୍ବାଦ ନହେଲେ, ତାଙ୍କର କୃପା ନହେଲେ ଆମେ କିଛି ଆମ ମନ ଇଚ୍ଛା କରିପାରୁନୁ। ଆଉ ତାଙ୍କର ବହୁତ ମହିମା, ଆଉ ତାଙ୍କ ପାଖକୁ ଆସିବାକୁ ବହୁତ କିଛି ତ୍ୟାଗ କରିବାକୁ ନହେଲେ ବି ଆତ୍ମାରେ ଡାକିଲେ ବାବାଙ୍କୁ ତୁମେ ସବୁଠି ପାଇପାରିବ, ଆଉ ସବୁ କିଛି ବି ତୁମର ଆଶା ପୂରଣ ହେଇପାରିବ। ବାବାଙ୍କ ଉପରେ ଭରସା ରଖିବେ ଏବଂ ସବୁବେଳେ କୃପା ଦୃଷ୍ଟି ସେ ରଖିଥିବେ ଆପଣଙ୍କ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ କୁଲେଇଲ ଗ୍ରାମର ଜଣେ ଅଧିବାସୀ, ମୋ ନାଁ କଳ୍ପନା ମହାନ୍ତି। 7 ବର୍ଷ ହେଲା ଶିରିଡ଼ି ମନ୍ଦିର ଉଦ୍ଭାବନ ହେଇଥିଲା, ଆମେ ଦେଖିବାକୁ ଲୋକ ଯାଆନ୍ତି। ଆମେ ଭାବିନଥିଲୁ ଆମ କୁଲେଇଲ ପଞ୍ଚାୟତରେ ଶିରିଡ଼ି ମନ୍ଦିର ହେବା ପାଇଁ। ତେଣୁ ବାବା କିଛି ଲୋକଙ୍କ ମନରେ ଆସି ବାବା ସ୍ୱପ୍ନ ଆକାରରେ ଦେଖାଇବାରେ ବାବା ଆମର ଏଠି ମନ୍ଦିରଟିଏ ଉଦ୍ଭାବନ କରାଗଲା। ଏହି ସମୟରେ ଆମେ ଅମାବାସ୍ୟା, ସଂକ୍ରାନ୍ତି ସବୁଥିରେ ପାଳନ କରୁ। ଅମାବାସ୍ୟା, ପ୍ରତି ଅମାବାସ୍ୟାରେ ଯଜ୍ଞ ଆରମ୍ଭ ହୁଏ, ସମସ୍ତ ଭକ୍ତମାନେ ଆସି ଏଠି ଯୋଗ କରନ୍ତି। ବର୍ଷକୁ ବାର୍ଷିକ ଉତ୍ସବରେ ଭକ୍ତମାନେ ଆସିକି କଳସୀ ଯାତ୍ରାରେ ଯୋଗଦାନ ଦେଇ ମନ୍ଦିରରେ ସହବାସ ସମସ୍ତେ କରନ୍ତି। ଆଉ ମନ୍ଦିରର ନୀତିକାନ୍ତି ସବୁ ଚାଲିଥାଏ। ଏହି ସମୟରେ ଆମେ ଭାବିନଥିଲୁ ବାବା ଆମ ଗ୍ରାମ ଚାରିପଟେ ଯିବା ଆସିବା କରନ୍ତି। ଲୋକମାନେ ବହୁତ ଥର ବି ବାବାଙ୍କୁ ତାଙ୍କ ଧଳା ବେଶରେ ଦେଖିପାରନ୍ତି। ଦେଖିବା ଭିତରେ ସେଠୁ ସମସ୍ତେ ଯିବା ଆସିବା କଲେ, ମନକର ଲୋକଙ୍କର ମନରେ ଭାବନା ସୃଷ୍ଟି ହେଲା ଯେ ପ୍ରକୃତରେ ବାବା ଏ ଅଞ୍ଚଳରେ ଯାତାୟାତ କରୁଛନ୍ତି। ତେଣୁ ସମସ୍ତେ ଯିବା ଭିତରେ ଶିରିଡ଼ି ସମସ୍ତେ ଥରକୁ ଥର ଗଲେ। ମୁଁ ବି କେବେ ଭାବିନଥିଲି ଶିରିଡ଼ି ଯିବା ପାଇଁ। 2 3 ଥର ମନରେ ଆସନ୍ତି, ମୋତେ କୁହନ୍ତି, ମୁଁ ଭାବେନି ଯିବେ ବୋଲି। ଦିନେ ଶୋଇଛି, ହଠାତ୍ ମୋତେ କହିଲେ ଯେ ଆଉ ତୁମେ ଶିରିଡ଼ି ଯିବ। ମୁଁ କହିଲି ନା, ମୁଁ ଯାଇପାରିବିନି। ସେଠୁ ବାବା କହୁଛନ୍ତି କାହିଁ ମନା କରୁଛ, ତୁମେ ଯିବ। ତେଣୁ ମୁଁ ସେଇଟା ଅନୁଭୂତି କରି ଶିରିଡ଼ି ଯାଇ ଦେଖେ।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ନର୍ମଦା ପ୍ରଧାନ। ମୁଁ ତାଙ୍କୁ ବହୁତ ଲୋଭ କରିଥିଲି, ବହୁତ ଆଶା କରିଥିଲି। ମୁଁ ଶିରିଡ଼ି ଯାଇଥିଲି, 7 ଦିନ ବୁଲିକି ଆଇଲି। ବାବା ମୋଟେ କାହିଁକି କୁନା କଲେ? ମୋତେ କହିଲେ ଯେ ମୁଁ ବାବାକୁ କହିଲି ମୋ ଝିଅଟିର କେମିତି ବାହାଘର ହେବ। ସିଏ କ'ଣ କଲେ, ସ୍ୱପ୍ନେଇଲେ ଜଣେ ଲୋକକୁ। ମୁଁ ସାଥେ ସାଥେ ଭୋଗ ଆଣିକି ଦେଲି। ମୁଁ ଚାଲିପାରୁନି, ମୋ କଳସ ଫଳସ ସବୁ ମୁଣ୍ଡ ଉପରେ। ବାବା ମୋ ଉପରେ କାହିଁକି ଏତେ ଅଶାନ୍ତି ହେଇଛନ୍ତି? ଝିଅଟିକୁ ମୋର ଛାଡ଼ିଦେବା ଭିତରେ ମୁଁ ଆସିକି ଠାକୁରଙ୍କ ପାଖକୁ, ମୁଁ ଯେତେବେଳେ ମୋର ମନ ହେବ ମୁଁ ସେତେବେଳେ ଚାଲିକି ଆସେ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଏ। ମୋତେ ବି ଠାକୁର ଦେଖା ଦିଅନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଭାରତୀ ଦାସ। ବାବା ମୋତେ ବହୁତ, ମୋର ସବୁବେଳେ ଦେହ ପା ଖରାପ ହୁଏ, ବାବାଙ୍କୁ ମୁଁ ଡାକିକି ଏଠି ମନ୍ଦିର ଆସିଲା ପରେ ସବୁବେଳେ ବାବା ବହୁତ ମୋ ଦେହ ପା ସବୁ ଭଲ କରିଦେଲେ। ବାବା ସବୁବେଳେ ମୁଁ ଯେତେବେଳେ ଡାକେ ବାବା ସେତେବେଳେ ମୋ ଡାକ ଶୁଣନ୍ତି।
ସବୁବେଳେ ମନ୍ଦିରକୁ ଆସିକି ବାବାଙ୍କୁ ଡାକେ, ଆଉ ଦେହ ପା ସବୁ ବାବା ମୋର ବହୁତ ଭଲ କରିଦେଲେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?